ବୋର୍ ଲାଗିଲାଣି, ମୁଁ ୱେଟ୍ କରୁଛି ମୋ ସାଙ୍ଗମାନଙ୍କୁ, କେତେବେଳେ ଆସିବେ। ଘଣ୍ଟେ ପାଖାପାଖି ହେବ ମୁଁ ୱେଟ୍ କରୁଛି।
ଝିଅ ଜନମ।
Hello guys, welcome to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି, ଜମା ବି ସ୍କିପ୍ କରିବେନି। ମୁଁ ଭୁବନେଶ୍ୱରରୁ ବାରିପଦାକୁ ଟ୍ରେନରେ ଯାଉଛି। ମୋ ସାଙ୍ଗମାନଙ୍କୁ କହିଥିଲି ମୋତେ ଷ୍ଟେସନରେ ୱେଟ୍ କରିଥିବ। ତ ମୁଁ ଫାଇନାଲି ବାରିପଦା ପହଞ୍ଚା ପହଞ୍ଚି ହେଇଗଲିଣି। ମୁଁ ଏବେ ବାରିପଦା ଷ୍ଟେସନରେ ଓହ୍ଲେଇଲି। ଓହ୍ଲେଇକି ଦେଖୁଛି ମୋ ସାଙ୍ଗମାନେ ପହଞ୍ଚି ନାହାନ୍ତି, କେହି ନାହାନ୍ତି ପାଖରେ। ତ ମୁଁ କଲ୍ କଲି ମୋ ସାଙ୍ଗମାନଙ୍କୁ, ସେମାନେ କହୁଛନ୍ତି ଯେ ଟିକେ ଲେଟ୍ ହେବ। ତ ଚାଲି ଚାଲିକି ମୁଁ କିଛି ବାଟ ଯାଉଛି, ତାପରେ ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ବୋର୍ ଲାଗିଲାଣି, ମୁଁ ୱେଟ୍ କରୁଛି ମୋ ସାଙ୍ଗମାନଙ୍କୁ, କେତେବେଳେ ଆସିବେ। ଘଣ୍ଟେ ପାଖାପାଖି ହେବ ମୁଁ ୱେଟ୍ କରୁଛି ବାଲେଶ୍ୱର ବୁଲେଇରେ, କେତେବେଳେ ଆସୁଛନ୍ତି। କହୁଛନ୍ତି ତ ଆସୁଛନ୍ତି ବୋଲି, କାହିଁ ପହଞ୍ଚୁନାହାନ୍ତି ଏପର୍ଯ୍ୟନ୍ତ। ତ ୱେଟ୍ କରୁଛି, ଦେଖିବା। ୱେଟ୍ କରିବା ଛଡ଼ା କିଛି ଅପସନ୍ ନାହିଁ ଆଉ। ତ ଏତେ ସମୟ ୱେଟ୍ ପରେ ଫାଇନାଲି ସେମାନେ ଆସୁଛନ୍ତି। ଏଇ ବୋଲେରୋ ଯେଉଁ ଆସୁଛି, ସେ ବୋଲେରୋ ଆସୁଛନ୍ତି ମୋତେ ଲାଗୁଛି, କାହିଁକିନା ସେମାନେ କହୁଥିବେ ବୋଲେରୋରେ ଆସିବେ ବୋଲି। ରାତି ବହୁତ ହେଲାଣି, ଭୋକ କରୁଛି, ତ ଆଗ ଯିବା ଖାଇବା ପାଇଁ। ତ ମୁଁ କହିଲି ଖାଇବା ପାଇଁ ଯିବା। ତ ଫାଇନାଲି ଆମେ ସିଧା ପଳେଇ ଆସିଲୁ ଖାଇବା ପାଇଁ ଗୋଟେ ଢାବାକୁ। ସେଇଠୁ ଆମେ ଅର୍ଡ଼ର କଲୁ, ଯିଏ ଜଣ ଖାଇଲା ସେଇଟା ସବୁ ଅର୍ଡ଼ର କଲେ। ମୁଁ ଖାଇଲି ରୁଟି ଆଉ ସାଧା, ଶିବରାତ୍ରି ଥିଲା ତ। ତାପରେ ଯିବା ଆମେ ମେଳା ପାଇଁ। ତ ଏବେ ଯାଉଛୁ ଆମେ ମେଳା, ଯେଉଁଟାକି ବାରିପଦାରେ ହେଉଛି। ଦେଖୁଥିବେ କେତେ ଲୋକ ଭିଡ଼। ରାତି 2ଟା ପାଖାପାଖିରେ ସୁଟ୍ କରୁଛି ମୁଁ। ଶିବରାତ୍ରି ଅଛି, ତେଣୁକରି ହେଲେ ବି ଲୋକ ଭିଡ଼ ବହୁତ ଅଛନ୍ତି। ମୋତେ ଲାଗିଲା ରାତିରେ ଭିଡ଼ ନଥିବେ, ଯେଉଁମାନେ ଜାଗର ଜାଳୁଥିବେ ସେମାନେ ହିଁ ଥିବେ, ଆଉ କେହି ନଥିବେ। ଦେଖିଲା ବେଳକୁ ମେଳା ପାଇଁ ବି ଲୋକ ବହୁତ ଅଛନ୍ତି। ଦେଖିପାରୁଥିବେ ଦୋକାନ ବଜାର ସବୁ ବସିଛି। ଏଠି ଗୋଟେ ଖେଳଣା ଗାଡ଼ି ଦେଖିଲି, ବହୁତ ହି ସୁନ୍ଦର ଲାଗିଲା, ତ ମୁଁ ସେଟାକୁ ସୁଟ୍ କଲି। ତାପରେ ଏଠି ବେଲୁନ ଦୁଇଟା ଥିଲା ଲାଇଟ୍ ବାଲା, ସେଟାକୁ ବି ମୁଁ ସୁଟ୍ କଲି। ଦେଖାଉଛି ଆପଣଙ୍କୁ ମନ୍ଦିରଟା, କେଉଁଠି ମନ୍ଦିରଟା ଅଛି। ରାତିରେ ଏତେ କ୍ଲିଅର୍ ଆସିବନି, କାହିଁକି ନା କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି। ଏଇ ଦେଖୁଛନ୍ତି, ହେଉଛି ମନ୍ଦିର, କେତେ ସୁନ୍ଦର ଦେଖାହେଉଛି। ତ ତାପରେ ଆମେ ମେଳା ବୁଲି ସାରିଲା ପରେ ଆମେ ରାତି ପାଖାପାଖି 3ଟା ହେଇଯିବ, ମାନେ ସକାଳ କହିତେ ଗଲେ। ତ ଆମେ ଭାବିଲୁ ରିଟର୍ଣ୍ଣ କରିଯିବୁ, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏକ ତ ଟ୍ରାଭେଲିଂ କରିକି ଆସିଛି, ତାପରେ ପୁଣି ବୁଲୁଛି ରାତି ସାରା। ତ ମୁଁ କହିଲି ଚାଲ ପଳେଇବା, ଆଉ ଆଜି ଏତିକି, ଆଉ କେଉଁଠି ପଶିବାନି। ତ ଭାଇମାନେ କହିଲେ ହଉ ଠିକ୍ ଅଛି। ତାଙ୍କୁ ବି କ'ଣ ସକାଳେ କାମ ଥିଲା, ତ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲାବେଳେ ମୁଁ ଭାବୁଛି ଗାଡ଼ିରେ ଗୋଟେ ଗୀତ ବଜାଇଲେ ଭଲ ହୁଅନ୍ତା। ତ ସେ ଭାଇ ଗୀତ ବଜାଉଛନ୍ତି, ଶୁଣନ୍ତୁ। ଏତିକି ଗୀତ ପର୍ଯ୍ୟନ୍ତ ଠିକ୍ ଥିଲା, ବହୁତ ଭଲ ଟ୍ରାଭେଲିଂ କରୁଥିଲେ, ମଜା ବି ଆସୁଥିଲା। ତାପରେ ଆଗକୁ ଶୁଣନ୍ତୁ କ'ଣ ଗୀତ ବଜାଉଛନ୍ତି ଆମ ସାଙ୍ଗମାନେ।
ଝିଅ ଜନମ। ଝିଅ ଜନମ। ଝିଅ ଜନମ ପର ଘରକୁ।
ତ ଏମିତି କମେଡ଼ି କରିକି, ଥଟ୍ଟା ମଜା କରିକି ଆମେ ରିଟର୍ଣ୍ଣ କରୁଛୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।